ଘରକୁ ଫେରୁଥିବା ସମୟରେ ଜଙ୍ଗଲୀ ବାରାହା ଆକ୍ରମଣରେ ଚାରି ଯୁବକ ଗୁରୁତର। ପାଳଲହଡ଼ା ବ୍ଲକ ଶଙ୍ଖମୁର ପଞ୍ଚାୟତ ଅନ୍ତର୍ଗତ ଜାମ୍ବୁଆ ଗ୍ରାମରେ ଜଙ୍ଗଲୀ ବାରହା ଆକ୍ରମଣରେ ଚାରି ଜଣ ଗୁରୁତର। ସୂଚନା ଅନୁଯାୟୀ, ବାପୁଜୀ ସାହୁ ଖମାରରୁ କାମ ସାରି ଘରକୁ ଫେରୁଥିବା ବେଳେ ଜାମ୍ବୁଆ ଗ୍ରାମର ଶେଷ ଭାଗରେ ଏକ ଦନ୍ତା ବାରହା ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲା। କୌଣସି ମତେ ବାପୁଜୀ ସେଠାରୁ ଖସି ଆସିଥିଲେ ଏବଂ ଜଙ୍ଗଲୀ ବାରାହଟି ଗ୍ରାମ ଭିତରକୁ ପ୍ରବେଶ କରି ବାରି ପ୍ରଧାନଙ୍କ ସମେତ ଅନ୍ୟ ଦୁଇ ଜଣଙ୍କୁ ଆକ୍ରମଣ କରିଥିଲା। ଦୁଇ ଜଣ ଖାମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଅନ୍ୟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ସମସ୍ତଙ୍କ ଅବସ୍ଥା ସ୍ଥିର ରହିଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତାରକା କ୍ଷେତ୍ରରେ କଳସ ଯାତ୍ରା। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ରାଜଲୋକା ଗ୍ରାମ ପଞ୍ଚାୟତରେ ଥିବା ତାରକା କ୍ଷେତ୍ର ଶ୍ରୀରାମ ଦରବାର ରାଜଲୋକା ଠାରେ ତ୍ରୟୋଦଶ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ ଆରମ୍ଭ ହୋଇଛି। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର 13ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଆଜି ସକାଳ 7ଟାରୁ କଳସ ଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜା, କୁଣ୍ଡମଣ୍ଡଳ ତରଣାଦି ପୂଜା, ଶ୍ରୀଜୀଉମାନଙ୍କର ବିଶେଷ ପୂଜା ସମର୍ପଣ ଆରମ୍ଭ ହୋଇଯାଇଅଛି। ଏହି ମହୋତ୍ସବଟି 3 ତାରିଖ ପାଖରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଉତ୍ସବରେ ବହୁ ସାଧୁ ସନ୍ଥ ତଥା ବିଜ୍ଞ ପଣ୍ଡିତମାନେ ଯୋଗ ଦେବା ପାଇଁ ସ୍ୱୀକୃତି ପ୍ରଦାନ କରିଥିବା ଜଣାଯାଇଛି। ସାରସକଣାରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଉତ୍ତର ଓଡ଼ିଶାରେ ଚହଳ ପକାଇଥିବା ଭାରତ ବିକାଶ କନଭେଣ୍ଟ ସ୍କୁଲର ବାର୍ଷିକ ଉତ୍ସବ ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଦେବେନ୍ଦ୍ରପୁରଠାରେ ଥିବା ସୁନାମଧନ୍ୟ ଭାରତ ବିକାଶ କନଭେଣ୍ଟ ସ୍କୁଲର ବାର୍ଷିକ ଉତ୍ସବ ଉଦଯାପିତ। ଉକ୍ତ ଉଦଯାପନୀ ଉତ୍ସବରେ ଭାରତ ବିକାଶ କନଭେଣ୍ଟ ସ୍କୁଲର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀଙ୍କୁ ମୁଖ୍ୟ ଅତିଥି ଏବଂ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ବକ୍ତା ରୂପେ ଅଂଶଗ୍ରହଣ କରିଥିଲେ। ଏହି ଭାରତ ବିକାଶ କନଭେଣ୍ଟ ସ୍କୁଲ ପରିସରରେ ସମସ୍ତ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଯୋଗଦାନ କରିଥିଲେ। ଏହି ଭାରତ ବିକାଶ କନଭେଣ୍ଟ ସ୍କୁଲରେ କ୍ଲାସ 1 ପାଖରୁ କ୍ଲାସ 12 ପର୍ଯ୍ୟନ୍ତ ପିଲାମାନେ ପଢ଼ିବା ପାଇଁ ସୁବିଧା ଅଛି। ଆଉ ଏବେ ଏହି ଇନଷ୍ଟିଚ୍ୟୁସନରେ ନୂତନ ଭାବେ ଜେଇଇ, ନିଟ୍, ଓଏଏସ୍, ଆଇଏଏସ୍, ଓଜେଇଇ ଭଳି ଉଚ୍ଚ ଶିକ୍ଷା ପାଇଁ କୋଚିଂ ଦେବା ଆରମ୍ଭ ହୋଇଯାଇଛି। ଏହି ଇନଷ୍ଟିଚ୍ୟୁସନରେ ରହିବା ଖାଇବାର ବ୍ୟବସ୍ଥା ଅଛି। ଏହି ଇନଷ୍ଟିଚ୍ୟୁସନରେ ନବୋଦୟ, ଆଦର୍ଶ ବିଦ୍ୟାଳୟ ପ୍ରଭୃତି ପରୀକ୍ଷା ମାନଙ୍କରେ କିପରି ପିଲାମାନେ ଉତ୍ତୀର୍ଣ୍ଣ ହୋଇପାରିବେ, ସେ ପାଇଁ ମଧ୍ୟ କୋଚିଂ ଦିଆଯାଉଛି। ଏହି କୋଚିଂ ସେଣ୍ଟରରେ ବିଭିନ୍ନ ପାଠ୍ୟକ୍ରମ ଅନୁସାରେ ଉନ୍ନତମାନର ଲାବୋରେଟୋରୀ ଯଥା ଫିଜିକ୍ସ, ବାୟୋଲୋଜି, ବଟାନୀ ବିଭାଗ ଅଛି, ଯାହାକି ପିଲାମାନଙ୍କ ପାଠପଢ଼ାରେ ସାହାଯ୍ୟ ହେବ। ପିଲାମାନଙ୍କ ଅନ୍ତର୍ନିହିତ ଗୁଣମାନଙ୍କୁ ବୃଦ୍ଧି କରିବା ପାଇଁ ନାଚ, ଗୀତ, ବାଦ୍ୟଯନ୍ତ୍ରର ଶିକ୍ଷା ସହିତ ଅଭ୍ୟସ୍ତ କରାଯାଉଛି। ପିଲାମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଯୋଗ ଶିକ୍ଷା ଏବଂ ମେଡିକାଲ କଲେଜର ଭଲ ଭଲ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସା ସମିତି ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ତେଣୁ ପିଲାମାନେ ଏହି ଇନଷ୍ଟିଚ୍ୟୁସନରେ ପାଠ ପଢ଼ାରେ ଜଣେ ଜଣେ ଭଲ ଛାତ୍ରଛାତ୍ରୀ ହୋଇ ବାହାରିବେ। ଏହି ବାର୍ଷିକ ଉତ୍ସବରେ ଉତ୍ତର ଓଡ଼ିଶାର କୋଣ ଅନୁକୋଣରୁ ପିଲାମାନେ ଉପସ୍ଥିତ ଥିଲେ। ଏକ ଆକର୍ଷଣୀୟ ଦଣ୍ଡ ନୃତ୍ୟ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଡିହଗାଁ ପଞ୍ଚାୟତର ଦିଣ୍ଡାଭୂଇଁ ଗ୍ରାମର ମାନସିକଧାରୀ ବ୍ରତୀମାନଙ୍କର ଦଣ୍ଡ ନୃତ୍ୟ ହୃଦୟସ୍ପର୍ଶୀ। ଦିଣ୍ଡାଭୂଇଁ ଗ୍ରାମର ମା ଦଣ୍ଡକାଳୀ ଦଣ୍ଡ ଠାକୁରଙ୍କ ଆଜ୍ଞାମାଳକୁ ସାଙ୍ଗରେ ଧରି ବ୍ରତୀମାନେ ଦଣ୍ଡ ନୃତ୍ୟ ପରିବେଷଣ କରି ସ୍ଥାନୀୟ ଅଞ୍ଚଳରେ ଥିବା 13 ଗୋଟି ଗ୍ରାମ ପରିଭ୍ରମଣ କରିଛନ୍ତି। ଏହି ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକ ଠାକୁରଙ୍କ ଝୁଣା, ଧୂପ, ହରିବୋଲ ଓ ହୁଳହୁଳିରେ ଗାଁ ଦାଣ୍ଡ ପ୍ରଖଣ୍ଡିତ ହୋଇ ଉଠୁଛି।
ତେଣୁ ମାଙ୍କର ଅପାର କରୁଣା, ଅପାର ଭକ୍ତି, ଅତ୍ୟନ୍ତ ନିଷ୍ଠା, ସେଇ ଦଣ୍ଡମାନଙ୍କର ଅପାର ପରିଶ୍ରମ, ସେଇ ମାଙ୍କର ଆଶୀର୍ବାଦ ବାଟେ ଦଣ୍ଡଭଙ୍ଗା କାର୍ଯ୍ୟକ୍ରମ। ସେଇ ମାଙ୍କୁ କୋଟି କୋଟି ତାଙ୍କ ପାଦ ତଳେ ପ୍ରଣାମ। ତେଣୁ ମାଙ୍କର ଆଶୀର୍ବାଦ ବିନା କିଛି ବି ଅସମ୍ଭବ ନୁହେଁ। ଯେକୌଣସି କାମ ଆଜି ସମ୍ଭବ ହେବ ଯଦି ପ୍ରକୃତରେ ମାଙ୍କୁ ଆମେ ଅନ୍ତର ସହିତ ଡାକୁଥିବା, ଅନ୍ତର ସହିତ ଭକ୍ତି କରୁଥିବା, ସେଇ ମା ଆମର ଡାକ ନିଶ୍ଚିତ ଶୁଣିବେ। ତେଣୁ ସମସ୍ତେ ଯୋଉ ଭକ୍ତମାନେ ଆସିଛନ୍ତି।
ଭାଇ, ଦଣ୍ଡ ମଣିଷ ତ ଦିଅ, ଦଣ୍ଡ ମଣିଷ ତ ଶୁଭୁନି।
ସୁଧାକର, ହଉ ପଚାର, ଆପଣଙ୍କ ପରିଚୟଟା?
ମୁଁ ସୁଶାନ୍ତ କୁମାର ରାଉତ। ମୁଁ ମର୍ଚାଣ୍ଟ ନେଭିରେ କାମ କରେ ଆଉ ମୋର ଛେନାପଦି ଛକରେ ଗୋଟେ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ସୋରୁମ୍ ଅଛି, ସନି ରୋପ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ।
ଆଜି ଯେଉଁ ଆସିଥିଲେ ନନ୍ଦିପଦା ଥାନାକୁ ଏକ ଅଭିଯୋଗ ନେଇ, କ'ଣ ଥିଲା ଅଭିଯୋଗ? କ'ଣ ପାଇଁ ଅଭିଯୋଗ ଜଣଙ୍କ ନାଁରେ ଦେଲେ?
ଅଭିଯୋଗଟା ଏଇଆ କି କାଲି ମୁଁ ରାତି ଜଷ୍ଟ ଆମର କାଲି ମାଲ ଅନଲୋଡ଼ ହେଉଥିଲା, ତ ଦୋକାନ କ୍ଲୋଜ୍ କରିବାରେ ଟିକେ ଲେଟ୍ ନାଇଟ୍ ହେଇଯାଇଥିଲା, 11 ଓ କ୍ଲକ୍ ଉପରେ ହେଇଯାଇଥିଲା। ତ ମୁଁ ଜଷ୍ଟ ବନ୍ଦ କରିକି ଗାଡ଼ିରେ ବସୁଛି। ଆମ ପିଲା ଷ୍ଟାଫ୍ ତିନି ଜଣ ଥିଲେ, ପ୍ଲସ୍ ବାପା ବି ଥିଲେ। ଦୋକାନ ବନ୍ଦ କରିକି 11ଟା ଭିତରେ ଆମେ ବାହାରୁଛୁ, ତ ସଡ଼ନଲି ମୋ ଗାଡ଼ି କତିକି ଗୋଟେ ବୁଲେଟ୍ ଆଉ ଗୋଟେ RN 20 bike, ଦୁଇଟାରେ ଚାରି ଜଣରୁ ଉର୍ଦ୍ଧ୍ୱ ପିଲା ଆସିଲେ। ଆସିକି ମାନେ ମା, ଭଉଣୀ, ସ୍ତ୍ରୀକି ଗାଳି ଗୁଲଜ କରିକି ଆଉ ଆମକୁ ମାନେ ଛୁରୀ ଖୋଲିକି ମାନେ ମର୍ଡ଼ର କରିବା ପାଇଁ ଧମକ ଦେଲେ। ତାପରେ ମୁଁ କହିଲି, ଭାଇ କିଏ? ମୁଁ ତ ଆପଣଙ୍କୁ ଚିହ୍ନିନି, ଆପଣ କ'ଣ ପାଇଁ ଏମିତି ହେଉଛନ୍ତି? କହିଲେରୁ, ଭାଇ ତ ଆଜି ତୋତେ ମର୍ଡ଼ର ହେବ, ଇଏ ହେବ କହିକି ମାନେ ଭାଷା ଉପରେ ଭାଷା କହି ଚାଲିଲେ, ପ୍ଲସ୍ ଗାଡ଼ିକି ବି ଆଟାକ୍ କରିକି ସ୍କ୍ରାଚ୍ କରିକି ଭଙ୍ଗାରୁଜା କରିଛନ୍ତି। ଆଉ ମୁଁ ନିଜ ଜୀବନ ବଞ୍ଚାଇବା ପାଇଁ ଗାଡ଼ିକି ଅଧିକ ସ୍ପିଡ଼ରେ ଯାଇକି ଆଉ ମୁଁ ଆଗକୁ ପଳେଇଲି। ଯାଇକି ଆମର ଯେଉଁ ହାଟଗଡ଼ି ତହସିଲ ଅଛି, ସେଇଠି ମୁଁ ଅନ୍ଧାର ଜାଗାରେ ନିଜକୁ ମାନେ ଗୋପନ ରଖିବା ପାଇଁ ସେଇଠି ରହିଗଲି। ତାପରେ ସେମାନେ ତିନି ଚାରି ରାଉଣ୍ଡ ମାରିଛନ୍ତି ହାଟଗଡ଼ିଠୁ ଛେନାପତି ହେଇକି, ଭାଷା କହିକି ଆମକୁ ପୁରା ଗୋଡ଼େଇଛନ୍ତି। ତାପରେ ମୁଁ ତାଙ୍କୁ ଯେତେବେଳେ ଏସବୁ ହେଲା, ତାପରେ ମୁଁ ତାଙ୍କୁ ଫଲୋ କରିକି ଜାଣିପାରିଲି ସେ ଅବିନାଶ ତ୍ରିପାଠୀ ଗୋଟେ ପିଲା, ଯିଏ ଆମର ଯେଉଁ ସୁରେଶ୍ୱରୀ ସାଗରିକା ଜୟଦୁର୍ଗା ଫାଉଣ୍ଡେସନ୍ ଟ୍ରଷ୍ଟର ଅଧ୍ୟକ୍ଷତା, ସିଏ ହେଉଛନ୍ତି ତାଙ୍କରି ପିଲା। ସିଏ ତାର ପୁଅ ବୋଲି ନିଜକୁ ପରିଚୟ ଦେଇଛନ୍ତି। ଆଗରୁ ବି ଆମର ତାଙ୍କ ସହିତ ଦେଖା ହୋଇଛି। ଆଉ ସେମାନେ ଯାଇକି ତାଙ୍କ ଘରେ ହେଉଛି ପଶିଗଲେ। ଆମେ ତାଙ୍କୁ ମାର୍କ କରିକି ମୁଁ ତାପରେ ଆସିଲି। ସେଠି ବି ମଧ୍ୟ ସେ ତାଙ୍କ ଗେଟ୍ କତିରେ ମୋତେ ବହୁତ ଗାଳିଗୁଲଜ କରିଛନ୍ତି ମା ଭଉଣୀ ନେଇକି। ତ ଆମେ ନିଜ ଜୀବନ ବଞ୍ଚାଇବା ପାଇଁ ମୁଁ ଆସିଛି। ତାପରେ 112କୁ କଲ୍ କଲି। 112 ଆମର ଘସିପୁରାରୁ ଆସିଥିଲେ, ପ୍ଲସ୍ ନନ୍ଦୀପଦା ଥାନା ଯାଇକି ମୋତେ ପ୍ରୋଟେକ୍ସନ୍ ଦେଇ ଘରେ ନେଇକି ଛାଡ଼ିଲେ। ଆଉ ଜିନିଷଟା ଏଇସବୁ ହେଇଛି। ଆଉ ସେଥିପାଇଁ ମୁଁ ଆଜି ଏଫଆଇଆର୍ ଦେବାକୁ ଆସିଥିଲି ଥାନାରେ, ଏଫଆଇଆର୍ଟି ଦେଲି। ଆଉ ମୋତେ ନିଜକୁ ଫ୍ୟୁଚରରେ ଯେମିତି କିଛି ମୋର ମାନେ ଲାଇଫ୍ ରିସ୍କ ନ ହେବ, ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଇଏ କରିବା ପାଇଁ। ଆଉ
ଆପଣ ଥାନାରେ କ'ଣ, ଥାନା ଅଧିକାରୀ କ'ଣ କହିଲେ?
ଥାନା ଅଧିକାରୀ କହିଲେ ତାଙ୍କର ଆଜି ଯିଏ ଆଇପିଏସ୍ ଅଛନ୍ତି, ଆଇଆଇସି, ସେ ଛୁଟିରେ ଅଛନ୍ତି। ଆଉ ଆମର ଏସ୍ପି ସାର୍ ଯିଏ ଅଛନ୍ତି, ସେ ମିଟିଂରେ ଅଛନ୍ତି। ତ ସିଏ ବାଇ ଇଭିନିଂ ଅର୍ ଟୁମୋରୋ ସୁଦ୍ଧା ଆସିବେ। ଆସିଲେ ଏଫଆଇଆର୍ଟା ରିସିଭ୍ କରିକି ନେକ୍ସଟ।